ମହାପଞ୍ଚାୟତରେ କେନ୍ଦ୍ର ସରକାରଙ୍କ ଉପରେ ଗର୍ଜିଲେ କୃଷକ ନେତା ରାକେଶ ଟିକାୟତ। ସେ କହିଛନ୍ତି, ଖାଲି କୃଷି ଆଇନକୁ ଫେରାଇ ନେବାକୁ କୁହାଯାଉଛି। ଯଦି କ୍ଷମତା ଫେରାଇ ନେବାକୁ କୁହାଯିବ ତେବେ ସରକାର କ'ଣ କରିବେ ବୋଲି ପ୍ରଶ୍ନ କରିଛନ୍ତି ରାକେଶ ଟିକାୟତ। ଦିଲ୍ଲୀରେ ସରକାର ସମସ୍ତ ସୀମାକୁ ବ୍ୟାରିକେଡ୍ରେ ବନ୍ଦ କରି ରଖିଛନ୍ତି। ଏଥିରୁ ଜଣାପଡୁଛି କି ସରକାର ଆନ୍ଦୋଳନକୁ ଭୟ କରୁଛନ୍ତି ବୋଲି ଅଭିଯୋଗ କରିଛନ୍ତି ରାକେଶ ଟିକାୟତ। ଭାଙ୍ଗିରା ମହାପଞ୍ଚାୟତ ପାଇଁ ହୋଇଥିବା ସଭାମଞ୍ଚ କ୍ଷମତାଠାରୁ ଅଧିକ ଲୋକ ମଞ୍ଚ ଉପରେ ଚଢ଼ିଥିବାରୁ ଭାରସାମ୍ୟ ହରାଇ ମଞ୍ଚ ଭାଙ୍ଗି ପଡ଼ିଥିବାର ଦେଖିବାକୁ ମିଳିଛି। ନିଖୋଜ ଆନ୍ଦୋଳନକାରୀଙ୍କ ତାଲିକା ଜାରି କଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ରାଲିରେ ନିଖୋଜ ଥିବା ଆନ୍ଦୋଳନକାରୀଙ୍କୁ ନେଇ ବିଭିନ୍ନ ରାଜନୈତିକ ଦଳ ପକ୍ଷରୁ କେନ୍ଦ୍ର ସରକାରଙ୍କୁ ଘେରିଛନ୍ତି। ତେବେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ନିଖୋଜ ଥିବା 115 ଜଣ ଆନ୍ଦୋଳନକାରୀଙ୍କ ତାଲିକା ଜାରି କରିଛନ୍ତି। ନିଖୋଜ ଥିବା ଲୋକମାନେ ଘରକୁ ଫେରିନାହାନ୍ତି, ଏପରିକି ସେମାନଙ୍କ ସହିତ ଯୋଗାଯୋଗ ମଧ୍ୟ ହୋଇପାରୁନାହିଁ। ସେମାନଙ୍କ ପରିବାର ଲୋକଙ୍କ ଚିନ୍ତା ବଢ଼ିଛି ବୋଲି କହିଛନ୍ତି କେଜରିୱାଲ। ତାଲିକାରେ ନିଖୋଜ ଥିବା ଲୋକଙ୍କ ନାଁ ରହିବା ସହ ତାଙ୍କ ପିତାଙ୍କ ନାଁ ମଧ୍ୟ ଏହି ତାଲିକାରେ ଉଲ୍ଲେଖ ରହିଛି। ଦିଲ୍ଲୀ ମଣ୍ଡି ହାଉସ୍ ନିକଟରେ କୃଷକ ଆନ୍ଦୋଳନକୁ ସମର୍ଥନ କରି ବିଭିନ୍ନ ଛାତ୍ର ସଂଗଠନ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଏହାକୁ ନେଇ ଦିଲ୍ଲୀ ପୋଲିସ ମଣ୍ଡି ହାଉସ୍ ନିକଟରେ 144 ଧାରା ଜାରି କରିଛି। ଛାତ୍ର ସଂଗଠନ ମଣ୍ଡି ହାଉସ୍ ଠାରୁ ଯନ୍ତର ମନ୍ତର ପର୍ଯ୍ୟନ୍ତ ଆନ୍ଦୋଳନ କରିବା ପାଇଁ ବାହାରିଥିବା ବେଳେ ପୋଲିସ 144 ଧାରା ଜାରି କରିଛି। ପୋଲିସ ମନା କରିବା ପରେ ମଧ୍ୟ କିଛି ଛାତ୍ର ଆନ୍ଦୋଳନ ପାଇଁ ଜିଦ୍ ଧରିଥିଲେ। ଗଣତନ୍ତ୍ର ଦିବସରେ ଚାଷୀଙ୍କ ଟ୍ରାକ୍ଟର ରାଲି ସମୟରେ ହୋଇଥିବା ହିଂସାକାଣ୍ଡ ମାମଲାରେ ହସ୍ତକ୍ଷେପ କରିବାକୁ ମନା କରିଦେଇଛନ୍ତି ସୁପ୍ରିମକୋର୍ଟ। ସରକାର ଏହି ମାମଲାରେ ପଦକ୍ଷେପ ନେଉଥିବାରୁ ସୁପ୍ରିମକୋର୍ଟ ଏଥିରେ କୌଣସି ହସ୍ତକ୍ଷେପ କରିବାକୁ ମନା କରିଦେଇଛନ୍ତି। ଏପରିକି ଆପତ୍ତି ଅଭିଯୋଗ ଥିଲେ ସରକାରଙ୍କୁ ଜଣାଇବା ପାଇଁ ଆବେଦନକାରୀଙ୍କୁ କହିଛନ୍ତି ସୁପ୍ରିମକୋର୍ଟ। ପ୍ରାୟ 141 ଜଣ ଆଇନଜୀବୀ ଗଣତନ୍ତ୍ର ଦିବସରେ ହୋଇଥିବା ହିଂସାକାଣ୍ଡ ମାମଲାରେ ହସ୍ତକ୍ଷେପ କରିବା ପାଇଁ ପ୍ରଧାନ ବିଚାରପତି ଜଷ୍ଟିସ୍ ଏସ୍ ଏ ବୋବଡେଙ୍କୁ ଚିଠି ଲେଖିଥିଲେ। ଆନ୍ଦୋଳନ ସ୍ଥଳରେ ଇଣ୍ଟରନେଟ୍ ସେବାକୁ ବନ୍ଦ କରିଦିଆଯାଇଥିବାରୁ ଏହାକୁ ସ୍ୱାଭାବିକ କରିବାକୁ ସରକାରଙ୍କୁ ନିର୍ଦ୍ଦେଶ ଦେବା ପାଇଁ ଆବେଦନରେ ଦର୍ଶାଇଥିଲେ ଆବେଦନକାରୀ। ଜାନୁଆରୀ 26ରେ ଲାଲକିଲ୍ଲାରେ ଚାଷୀଙ୍କ ଟ୍ରାକ୍ଟର ରାଲି ବେଳେ ହିଂସା ଘଟଣା। ଏବେ ଘଟଣାର ସିସିଟିଭି ଫୁଟେଜ୍ ଯାଞ୍ଚ କରିବା ପରେ ଆକ୍ସନ ମୋଡ୍ରେ ଦିଲ୍ଲୀ ପୋଲିସ। ଘଟଣାରେ ଚାଷୀଙ୍କୁ ଉସ୍କାଇବା ଅଭିଯୋଗରେ ଦୀପ ସିଦ୍ଧୁଙ୍କ ସମେତ ଅନ୍ୟ ଅଭିଯୁକ୍ତଙ୍କୁ ଧରିବାକୁ ପୋଲିସ ଆରମ୍ଭ କରିଛି କସରତ। ଏବେ ଫେରାରଙ୍କ ସମ୍ପର୍କରେ ସୂଚନା ଦେଲେ ସୂଚନାଦାତାଙ୍କୁ ପୁରସ୍କାର ଦେବା ନେଇ ଦିଲ୍ଲୀ ପୋଲିସ ଘୋଷଣା କରିଛି। ଫେରାର ଦୀପ ସିଦ୍ଧୁଙ୍କ ପାଇଁ 1 ଲକ୍ଷ ଟଙ୍କା ପୁରସ୍କାର ରାଶି ଘୋଷଣା କରିଛି ଦିଲ୍ଲୀ ପୋଲିସ। ସେହିପରି ଯୁଗରାଜ ସିଂ, ଗୁରଜୋତ ସିଂ, ଗୁରଜାଣ୍ଟ ସିଂଙ୍କ ନାଁରେ ବି ଲକ୍ଷେ ଟଙ୍କାର ପୁରସ୍କାର ରାଶି ଘୋଷଣା ହୋଇଛି। ଏହା ସହିତ ଜସବୀର ସିଂ, ବୁଟା ସିଂ, ସୁଖଦେବ ଏବଂ ଇକବାଲ ସିଂ ପ୍ରମୁଖଙ୍କ ସମ୍ପର୍କରେ ପୋଲିସକୁ ସୂଚନା ଦେଲେ 50,000 ଟଙ୍କାର ପୁରସ୍କାର ରାଶି ଦିଆଯିବ ବୋଲି ଦିଲ୍ଲୀ ପୋଲିସ ଘୋଷଣା କରିଛି। ଦିଲ୍ଲୀରେ ଜାନୁଆରୀ 26 ତାରିଖରେ ଟ୍ରାକ୍ଟର ରାଲି ଆଳରେ ଲାଲକିଲ୍ଲାରେ ଲଙ୍କାକାଣ୍ଡ ଘଟିଥିଲା। ଏହା ପରଠାରୁ ଦିଲ୍ଲୀ ପୋଲିସ ସିସିଟିଭି ଭିଡିଓ ସଂଗ୍ରହ କରି ଘଟଣା ପଛରେ ଥିବା ବ୍ୟକ୍ତିଙ୍କୁ ଠାବ କରିବାକୁ ଆରମ୍ଭ କରିଛି ତନାଘନା। ସେପଟେ କୃଷକ ନେତା ରାକେଶ ଟିକାୟତ କହିଛନ୍ତି, ଆନ୍ଦୋଳନ କେବେ କମଜୋର ହେବ ନାହିଁ, ଲଢ଼େଇ ଜାରି ରହିବ ବୋଲି ସେ କହିଛନ୍ତି। ଦିଲ୍ଲୀ ଚାଷୀ ଆନ୍ଦୋଳନକୁ ନେଇ ଗାୟିକା ଓ ନାୟିକାଙ୍କ ଭିତରେ ଟ୍ୱିଟର ୱାର୍। ଦିଲ୍ଲୀ ଚାଷୀ ଆନ୍ଦୋଳନ ଯୋଗୁଁ ଇଣ୍ଟରନେଟ୍ ସେବା ବନ୍ଦ ନେଇ ଅନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ ଗାୟିକା ରିହାନାଙ୍କ ଟ୍ୱିଟ୍ କରି ଲେଖିଛନ୍ତି, ଆମେ ଏହାକୁ ନେଇ କାହିଁକି ଚର୍ଚ୍ଚା କରୁନାହିଁ। ସିଏନ୍ଏନ୍ରେ ଏ ରିପୋର୍ଟକୁ ଟ୍ୟାଗ୍ କରି ଏକଥା ଲେଖିଛନ୍ତି ରିହାନା। ଏ ରିପୋର୍ଟରେ ଚାଷୀ ଆନ୍ଦୋଳନ ଯୋଗୁଁ ଇଣ୍ଟରନେଟ୍ ସେବା ବ୍ୟାହତ ହୋଇଥିବା କଥା ରହିଛି। ସେହିପରି ଚାଷୀଙ୍କ ଟ୍ରାକ୍ଟର ରାଲିର ଏକ ଫଟୋଚିତ୍ର ମଧ୍ୟ ଏଥିରେ ରହିଛି। ଆଉ ରିହାନାଙ୍କ ଏଭଳି ଟ୍ୱିଟ୍ର ଜବାବ ରଖିଛନ୍ତି ଅଭିନେତ୍ରୀ କଙ୍ଗନା ରଣାୱତ। ସେ ଜବାବରେ ଲେଖିଛନ୍ତି, ଏହି ଆନ୍ଦୋଳନ ସମ୍ପର୍କରେ ଏଥିପାଇଁ କେହି ଚର୍ଚ୍ଚା କରୁନାହାନ୍ତି, କାରଣ ଏହା ଚାଷୀଙ୍କ ନୁହେଁ ବରଂ ଆତଙ୍କବାଦୀଙ୍କର, ଯେଉଁମାନେ ଭାରତକୁ ଭାଗ ଭାଗ କରିବାକୁ ଚାହୁଁଛନ୍ତି, ଯାହାଫଳରେ ଚୀନ ଭଳି ଦେଶ ଆମ ଦେଶକୁ କବ୍ଜା କରିବେ ଏବଂ ଆମେରିକା ଉପନିବେଶବାଦ ଆରମ୍ଭ କରିବ। ଆମେ କିଛି ଜାଣିନାହାନ୍ତି, ଆପଣ ବସି ପଡ଼ନ୍ତୁ, ଆମେ ଆପଣଙ୍କ ଭଳି ନିଜ ଦେଶକୁ ବିକ୍ରି କରିବାକୁ ଚାହୁଁନାହୁଁ ବୋଲି କଙ୍ଗନା ରଣାୱତ ଟ୍ୱିଟ୍ କରିଛନ୍ତି।